ଗୋଟେ ସ୍କୁଲରେ ଦୁଇ ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। ଜଣଙ୍କ ନାଁ ଥିଲା ସୁରଜ ଆଉ ଜଣଙ୍କ ନାଁ ଥିଲା ଶ୍ରେୟା। ଶ୍ରେୟା ଯିଏକି ଜଣେ ଧନୀ ଘରର ଝିଅ, ସୋସାଇଟିରେ ତା'ର ବାବାଙ୍କର ବହୁତ ନାଁ। କିନ୍ତୁ ସେ ସବୁବେଳେ ପାଠ ପଢ଼ିବାକୁ ଭଲ ପାଏ ଆଉ ସେ କ୍ଲାସ୍ରେ ଫାଷ୍ଟ ବି ହୁଏ। ଆଉ ସୁରଜ ଯିଏକି ଜଣେ ମଧ୍ୟବିତ୍ତ ପରିବାରର, ସେ ଖେଳକୁଦରେ ବହୁତ ଆଗରେ ଥାଏ। ପ୍ରତ୍ୟେକଟି କମ୍ପିଟିସନରେ ସେ ହିଁ ଫାଷ୍ଟ ହୁଏ। ହେଲେ ପାଠପଢ଼ାରେ ସେ ପଛରେ ରହିଯାଇଥିଲା। କିନ୍ତୁ ସୁରଜର ଇଚ୍ଛା ଥିଲା ସେ ଅଲମ୍ପିକରେ ଭାଗ ନେଇ ଗୋଲ୍ଡ ମେଡ଼ାଲ ଜିତିବା ପାଇଁ। ଯେହେତୁ ତା'ର ମଧ୍ୟବିତ୍ତ ପରିବାର ଥିଲା, ତାକୁ ସେତିକି ସୁଯୋଗ ମିଳିପାରୁନଥିଲା। ସେଥିପାଇଁ ତା'ର ଇଚ୍ଛାଟାକୁ ସେ ପରିପ୍ରକାଶ କରିପାରୁନଥିଲା। ଦିନେ ସ୍ୱରାଜର କ୍ଲାସ୍ ଟିଚର ସ୍ୱରାଜକୁ ଗୋଟେ ସାମାନ୍ୟ ପ୍ରଶ୍ନ ପଚାରିଥିଲେ, କିନ୍ତୁ ସ୍ୱରାଜ ତା'ର ଆନ୍ସର୍ ଦେଇପାରିନଥିଲା, ଯାହାଫଳରେ ତା'ର କ୍ଲାସ୍ ଟିଚର ତାକୁ ପିଲାଙ୍କ ସାମ୍ନାରେ ଅପମାନିତ କଲେ। ସେହି ଅପମାନିତ ତାକୁ ଖରାପ ଲାଗିଥିଲା ଆଉ ସେ ସେଇଦିନଠୁ ନିଜେ ପଢ଼ିବାକୁ ଚେଷ୍ଟା କଲା ଆଉ କ୍ଲାସ୍ରେ ଭଲ ମାର୍କ ବି ରଖିଲା। ଏମିତିକି ଶ୍ରେୟାଠୁ ବି ଅଧିକ ମାର୍କ। ସେ ଏବେ କ୍ଲାସ୍ରେ ସବୁଠୁ ଫାଷ୍ଟ ହେଉଥିଲା। ଦିନେ ଶ୍ରେୟା ତାର କିଛି ପାଠ ଡାଉଟ୍ ଥିଲା ଆଉ ସେ ଡାଉଟ୍ କ୍ଲିଅର୍ କରିବା ପାଇଁ ସେ ସୁରଜକୁ ପଚାରିଥିଲା। ଆଉ ସୁରଜ ବି ତାକୁ ବହୁତ ଭଲ ଭାବରେ, ଅତି ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଥିଲା ଆଉ ଶ୍ରେୟାର ବି ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିଲା। ଏହିଭଳି ସେମାନଙ୍କ ମଧ୍ୟରେ ଗୋଟେ ଫ୍ରେଣ୍ଡସିପ୍ ସୃଷ୍ଟି ହୋଇଥିଲା। ସେମାନେ ଏତେ ନିକଟତର ହୋଇଯାଇଥିଲେ ଯେ ଦୁହେଁ ଦୁହିଁଙ୍କୁ ଦିନେ ନ ଦେଖିଲେ ପାଗଳ ହୋଇଯାଆନ୍ତି। ସେମାନଙ୍କର ସ୍କୁଲ ଲାଇଫ୍ ସରି ସରି ଆସିଲା ଆଉ ସେମାନଙ୍କର କଲେଜ ଲାଇଫ୍ ଆରମ୍ଭ ହେଲା। ଦୁଇ ଜଣ ଗୋଟେ କଲେଜରେ ପାଠ ପଢ଼ିଲେ। ସେ ଦୁହେଁ ବଡ଼ ହୋଇଯାଇଥିଲେ। ଦୁହିଁଙ୍କ ମନରେ ଦୁହିଁଙ୍କ ପାଇଁ ଭଲ ପାଇବା ଥିଲା, କିନ୍ତୁ କେହି କାହାକୁ କହିପାରିନଥିଲେ। ସେ ଦୁହିଁଙ୍କ ମିଳାମିଶା ଏତେ ଅଧିକ ହୋଇଯାଇଥିଲା, ସେ ଦୁହିଁଙ୍କୁ କାହାର ଖାତିର ନଥିଲା। ସେ ଦୁହିଁଙ୍କ ମିଳାମିଶା ଦିନେ ଶ୍ରେୟାର ବାପାଙ୍କ ଆଖି ଆଗରେ ପଡ଼ିଲା ଆଉ ତାଙ୍କୁ ଏ ଦୁହିଁଙ୍କ ମିଳାମିଶା କିଛି ଠିକ୍ ଲାଗିନଥିଲା, କାହିଁକିନା ଶ୍ରେୟାର ବାବା ଠିକ୍ ଜାଣିଥିଲେ ଏ ଦୁହିଁଙ୍କ ମନରେ କିଛି ନା କିଛି ଅଛି। ଦିନେ ସ୍ୱରାଜ ଆଉ ଶ୍ରେୟା ଦୁହେଁ ଦୁହିଁଙ୍କ ମନର କଥା କହିଲେ ଆଉ ସେ ଦୁଇଜଣ ବହୁତ ଖୁସିରେ ଥିଲେ। ଭାବୁଥିଲେ ଆମେ ଏବେ ଖୋଲା ଆକାଶର ଚଢ଼େଇ। ଏବେ ସେ ଦୁହିଁଙ୍କର ପାଠପଢ଼ା ସରିଯାଇଥିଲା। ହଠାତ୍ ତାଙ୍କ ଜୀବନରେ ଦିନେ କଳା ବାଦଲ ଚାଲି ଆସିଲା ଆଉ ଶ୍ରେୟାର ବାବା ସ୍ୱରାଜକୁ ତାଙ୍କ ପାଖକୁ ଡକେଇଲେ। ଶ୍ରେୟାର ବାବା ସ୍ୱରାଜକୁ ପଚାରିଲେ, ତୁମେ କ'ଣ ଶ୍ରେୟାକୁ ଭଲ ପାଅ? ଆଉ ସ୍ୱରାଜ ଖୁସି ହେଇଯାଇଥିଲା। ଭାବିଥିଲା କି ଶ୍ରେୟା ବୋଧେ ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ତା ବାବାଙ୍କୁ ସବୁକିଛି କହିଛି। ସେ ଏଇ କଥା ଭାବି ତାହାର ଉତ୍ତର ଶ୍ରେୟାର ବାବାଙ୍କୁ ହଁ କହିଥିଲା। ସ୍ୱରାଜକୁ ଶ୍ରେୟାର ବାବା ପଚାରିଲେ, ତୁମେ ଏବେ କ'ଣ କରୁଛ? ଆଉ ସ୍ୱରାଜ କହିଲା, ମୁଁ ଏବେ ଟିଚର ଅଛି। ଶ୍ରେୟାର ବାବା ସ୍ୱରାଜକୁ ପଚାରିଲେ, ତୁମେ କ'ଣ ମୋ ଝିଅକୁ ଖୁସିରେ ରଖିପାରିବ? ସ୍ୱରାଜ କହିଥିଲା, ହଁ। ଆଉ ଶ୍ରେୟାର ବାବା ପୁଣି ପଚାରିଲେ, ତୁମର ମାସର ସ୍ୟାଲେରୀ କେତେ? ଆଉ ସ୍ୱରାଜ କହିଥିଲା କି ମୋର ସ୍ୟାଲେରୀ ହେଉଛି 25,000। ଶ୍ରେୟାର ବାବା ସ୍ୱରାଜକୁ କହିଥିଲେ, ତୁମର ସ୍ୟାଲେରୀ ଯେତିକି, ମୋ ଝିଅର ଗୋଟେ ଦିନର ଖର୍ଚ୍ଚ ସେତିକି। ତୁମେ ମୋ ଝିଅକୁ ଖୁସିରେ ରଖିବ କେମିତି? ତୁମେ ଫେରିଯାଅ। ମୋ ଝିଅକୁ ପାଇବାର ସ୍ୱପ୍ନ ଦେଖନି। ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବାକୁ ଚେଷ୍ଟା କରନି। ସ୍ୱରାଜ ସେଠି କିଛି ନ କହି ନିରାଶ ଭାବରେ ଚାଲି ଆସିଲା। ଗୋଟେ ନିରୋଳା ସ୍ଥାନରେ ବସି ଭାବିଲା ଆଉ ଡିସାଇଡ଼୍ କଲା, ମୁଁ ଅଲମ୍ପିକରେ ଯିବି, ନିଶ୍ଚିନ୍ତ ଭାବରେ ଗୋଲ୍ଡ ମେଡ଼ାଲ ଜିତିବି। ସେ କଣ୍ଟିନ୍ୟୁ 5 ବର୍ଷ ନିଜକୁ ଏମିତି ଗଢ଼ିବାରେ ଲାଗିଲା। ଠିକ୍ 5 ବର୍ଷ ପରେ ସେ ୱେଟ୍ ଲିଫ୍ଟିଂରେ ଫାଷ୍ଟ ହେଲା ଆଉ ଗୋଲ୍ଡ ମେଡ଼ାଲ ଜିତିଲା। ସେତେବେଳେ ଶ୍ରେୟା ଆଉ ଶ୍ରେୟାର ବାବା ତା ଆଗରେ ଛିଡ଼ା ହେଇଥିଲେ। ଶ୍ରେୟାର ବାବା ସ୍ୱରାଜକୁ କହିଲେ, ତୁମେ ଏବେ ମୋ ଝିଅକୁ ପାଇବା ପାଇଁ ଯୋଗ୍ୟ। ସ୍ୱରାଜ ଶ୍ରେୟାର ବାବାଙ୍କୁ ଗୋଟିଏ କଥା କହିଲା, ଅଙ୍କଲ, ସଚ୍ଚା ପ୍ରେମ କରୁଥିବା ପ୍ରେମିକ ତାର ପ୍ରେମିକା ପାଇଁ ସେ କିଛି ବି କରିପାରେ। ଆଉ ପ୍ରେମରେ ଅଧିକ ଧନ ନୁହେଁ, ସୁନ୍ଦର ମନ ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।